ତେବେ ଦୂର ହେବ ଖାଦ୍ୟ ସଙ୍କଟ, ଏ ସମ୍ପର୍କିତ ବିସ୍ତୃତ ତଥ୍ୟ ଉପରେ ଆସନ୍ତୁ ନଜର ପକାଇବା ଯେ କେମିତି କୃଷ୍ଣ ସାଗରରେ ଦୂର ହେବ ଅଚଳାବସ୍ଥା। ଯେଉଁ ସଙ୍କଟ ଲାଗି ରହିଥିଲା, ଖାଦ୍ୟ ସଙ୍କଟ, ତାହା ଦୂର ହେବ। ବ୍ଲାକ୍ ସିରେ ସ୍ୱାଭାବିକ ହେବ ପରିବହନ। ବିଶ୍ୱ ଖାଦ୍ୟ ସଙ୍କଟ ଦୂର ହେବା ଆଶା ଦେଖାଦେଇଛି, ଯେହେତୁ ଯେଉଁ ଚୁକ୍ତି ସ୍ୱାକ୍ଷରିତ ବିଷୟରେ ଆମେ ଆଲୋଚନା କରୁଥିଲେ। ଗତ ଫେବୃଆରୀ 24 ତାରିଖରେ ୟୁକ୍ରେନ୍ ଉପରେ ଆକ୍ରମଣ କରିଥିଲା ରୁଷିଆ, ଯାହା ଉପରେ ସାରା ବିଶ୍ୱର ନଜର ରହିଥିଲା। ଆକ୍ରମଣ ପରଠାରୁ କୃଷ୍ଣ ସାଗର ଦେଇ ବିଶ୍ୱ ବଜାରକୁ ୟୁକ୍ରେନ୍ର ଖାଦ୍ୟଶସ୍ୟ ପରିବହନ ବନ୍ଦ କରିଦିଆଯାଇଥିଲା। ଏହି ପଥ ଦେଇ ଆଉ କୌଣସି ପରିବହନ କରାଯାଉନଥିଲା। ଦୁଇ ଦେଶ ମଧ୍ୟରେ ତୁର୍କୀ ଏବଂ ଜାତିସଂଘର ମଧ୍ୟସ୍ଥତା ବୁଝାମଣା ସ୍ୱାକ୍ଷର ହୋଇଛି ଏବଂ ଇଏ ହେଉଛି ସବୁଠୁ ଗୋଟିଏ ବଡ଼ ଦିଗ। ଚୁକ୍ତି ସ୍ୱାକ୍ଷର ପରେ ୟୁକ୍ରେନ୍ 22 ନିୟୁତ ଟନ୍ ଖାଦ୍ୟଶସ୍ୟ ଏବଂ ଅନ୍ୟ କୃଷି ସାମଗ୍ରୀ କୃଷ୍ଣ ସାଗର ଦେଇ ବିଶ୍ୱ ବଜାରକୁ ପରିବହନ କରିପାରିବ ଏବଂ ଯେଉଁ ଆଲୋଚନା ଆମେ କରୁଛେ ଯେ ଖାଦ୍ୟ ସଙ୍କଟ ଏହାଦ୍ୱାରା କିପରି ଦୂର ହୋଇପାରିବ। ଉଭୟ ରୁଷିଆ ଏବଂ ୟୁକ୍ରେନ୍ ଖାଦ୍ୟ ରପ୍ତାନିକାରୀ ରାଷ୍ଟ୍ର। ଯୁଦ୍ଧ ଯୋଗୁଁ ପରିବହନ ବନ୍ଦ ଥିବାରୁ ଏମିତି ଅନେକ ସମସ୍ୟା ଦେଖାଦେଇଥିଲା। ବିଶେଷ କରି ଖାଦ୍ୟ ସଙ୍କଟକୁ ନେଇ ଆମେ ଆଲୋଚନା କରୁଛେ ଏବଂ ଏହି ଚୁକ୍ତି ପରେ ବିଶ୍ୱ ଖାଦ୍ୟ ସଙ୍କଟ ଦୂର ହେବାର ସମ୍ଭାବନା ରହିଛି। ୟୁକ୍ରେନ୍ର ଓଡ଼ିଶା ସମେତ ଅନ୍ୟ ବନ୍ଦରଗୁଡ଼ିକରେ ରୁଷିଆର ନୌସେନା ଯୁଦ୍ଧପୋତ ମୁତୟନ କରି ଅବରୋଧ କରିଛି। ତେବେ 5 ମାସ ହେଲା ଖାଦ୍ୟଶସ୍ୟ ପରିବହନ ବନ୍ଦ ରହିଛି। ରୁଷିଆର ବନ୍ଦର ବନ୍ଦ ହୋଇନଥିଲେ ବି ପାଶ୍ଚାତ୍ୟ ଦେଶର କଟକଣା ଯୋଗୁଁ ମସ୍କୋର ମାଲ ପରିବହନ ବନ୍ଦ ଥିଲା, ଯେଉଁଥିପାଇଁ ଖାଦ୍ୟ ସଙ୍କଟ ଦେଖାଦେଇଥିଲା। ତୁର୍କୀ ଓ ମିଳିତ ଜାତିସଂଘର ମଧ୍ୟସ୍ଥତାରେ ଅଚଳାବସ୍ଥା ଦୂର କରିବା ପାଇଁ ଚୁକ୍ତି ହୋଇଛି।